ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ମହୋତ୍ସବ ଆୟୋଜନକୁ ନେଇ ଦେଖାଦେଇଥିବା ଅସନ୍ତୋଷ ବାବଦରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ମହୋତ୍ସବ ପାଇଁ ଆଦାୟ ହେଉଥିବା ଟଙ୍କାକୁ ଉନ୍ନୟନ ପରିଷଦ ହଡପ କରିଥିବା ଅଭିଯୋଗ ହେବା ପରେ ସ୍ପଷ୍ଟୀକରଣ ରଖିଛି ଉନ୍ନୟନ ପରିଷଦ। ପରିଷଦ ଏଭଳି ଅଭିଯୋଗକୁ ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ ବୋଲି କହିଛି। ସେପଟେ ମହୋତ୍ସବ ଆୟୋଜନ ନେଇ ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହୋତ୍ସବରେ ବ୍ୟବସାୟୀଙ୍କଠାରୁ ତହସିଲ ପ୍ରଶାସନ ପକ୍ଷରୁ ରସିଦ ଦେଇ ଅର୍ଥ ଆଦାୟ ଆରମ୍ଭ ହୋଇଛି। ଏହାକୁ ସ୍ୱାଗତ କରିଛି ଉନ୍ନୟନ ପରିଷଦ।
ଆଦାୟ କରୁଛୁ 3 ଲକ୍ଷ ଟଙ୍କା, ଆମେ ଆଦାୟ କଲୁ 3 ଲକ୍ଷ 20। ଆମେ ତ ଅଡ଼ିଟ୍ କଲୁ, ଅଡ଼ିଟ୍ କରିକି ଯାହା 18,000 ଟଙ୍କା ବଲା ନେଲୁ, ମନ୍ଦିରର ମାର୍ବୁଲ ପକେଇଲୁ, ଟୋଟାଲି ରଙ୍ଗ କଲୁ, ଆପଣଙ୍କର ଫାୟାର ବାଲାଙ୍କୁ ଦେଲୁ ଟଙ୍କା ମେଳାକୁ ପରିଚାଳନା କରିବା ପାଇଁ, ସେଠି ଫୁଲ ସଜେଇବୁ। ବହୁତ ଧନ୍ୟବାଦ ତାକୁ ଦେଉଛୁ। ଜିଲ୍ଲା ପ୍ରଶାସନ ସୁଚାରୁ ରୂପେ ରସିଦ କାଟୁଛନ୍ତି, ଭଲ ଯୋଜନା କରିବା ପାଇଁ ଚେଷ୍ଟା କରୁଛନ୍ତି। ହାଇକୋର୍ଟର ନିର୍ଦ୍ଦେଶକୁ କଲେକ୍ଟର ମଧ୍ୟ ସ୍ୱାଗତ ଜଣାଇଛନ୍ତି, ଆମେ ମଧ୍ୟ ସ୍ୱାଗତ ଜଣାଉଛୁ।
ରେଭିନ୍ୟୁ କଲେକ୍ସନ୍, ରେଣ୍ଟ କଲେକ୍ସନ୍ ଚାଲିଛି। ସେ ଯାହା କଲେକ୍ସନ୍ ହେବ, ତାକୁ ସେ ମେଳାରେ ଯାହା ଖର୍ଚ୍ଚ ହେବ, ସେଗୁଡ଼ା ସବୁ ସେଇ ଖର୍ଚ୍ଚରେ ଯିବ। ଆଉ ବାକି ଆମର ଦୋକାନ ଯେଉଁ ବସିବ, ଦୋକାନ ବଜାର ଏଗୁଡ଼ା ତା ପାଇଁ ଲେଆଉଟ୍ ଚାଲିଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଆଦେଶ ଦେଲେ ମାନ୍ୟବର ଜିଲ୍ଲାପାଳଙ୍କୁ, ପଞ୍ଚାୟତ ତାକୁ ପରିଚାଳନା କରିପାରିବନି କି ବରୁଣେଶ୍ୱର ଉନ୍ନୟନ କମିଟି ପରିଚାଳନା କରିବନି, ପରିଚାଳନା କେବଳ ପ୍ରଶାସନ କରିବ। ଯେହେତୁ ମାନ୍ୟବର ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ ପରିଚାଳନା କରିବାକୁ, ଆମେ ତାଙ୍କୁ ବିରୋଧ କରୁନୁ, ଆମେ ତାଙ୍କୁ ସ୍ୱାଗତ କରୁ।